ନବନିର୍ମାଣ କୃଷକ ସଂଗଠନର ଅଭିନବ ପ୍ରତିବାଦ। ରାସ୍ତାରେ ଢାଳିଲେ ମୁଗ, ବିରି ଓ ଚିନାବାଦାମ। ପ୍ରତିବାଦରେ ରାଜରାସ୍ତାରେ ଶୋଇଲେ ଚାଷୀ। ଅଭାବୀ ବିକ୍ରି ବିରୋଧରେ ଏପରି ଅଭିନବ ପ୍ରତିବାଦ କରିଛନ୍ତି ହଜାର ହଜାର ଚାଷୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଅଭାବୀ ବିକ୍ରିକୁ ବିରୋଧ କରି ପ୍ରତିବାଦ କରୁଛି ସଂଗଠନ। ଚିନାବାଦାମ, ବିରି, ମୁଗ, ଧନିଆ, କ୍ଷୀର ଓ ପନିପରିବାର ଅଭାବୀ ବିକ୍ରି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ଦର ମିଳୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ସମ୍ମାନ, ପେନ୍ସନ ଓ ଋଣ ଛାଡ଼ ଦାବିରେ ପ୍ରାୟ 2000 କୃଷକ ଏକତ୍ରିତ ହୋଇ ବିକ୍ଷୋଭ କରିଛନ୍ତି। ଯାଜପୁର ଜିଲ୍ଲାରେ ତୈଳ ବୀଜ ସଂରକ୍ଷଣର କୌଣସି ସୁବିଧା ନଥିବା ନେଇ ମଧ୍ୟ ସଂଗଠନ ପ୍ରତିବାଦ କରିଛି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ସମର୍ଥନ କରିଛନ୍ତି। ପ୍ରତିବାଦ ଜୋର ଧରିବାରୁ ଶେଷରେ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିବାକୁ ପହଞ୍ଚିଥିଲେ ଜିଲ୍ଲାପାଳ। ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ସଂଗଠନ।
ହଜାର ହଜାର ଲୋକ କୃଷକ ଅପେକ୍ଷା କରିଛନ୍ତି, ସିଏ ଆସିପାରିବେନି। ତାଙ୍କ କାମ କ'ଣ? ଜିଲ୍ଲାପାଳଙ୍କ ଦାୟିତ୍ୱ କ'ଣ? କାମ କ'ଣ? ଜିଲ୍ଲାର ଲୋକମାନଙ୍କ କଥା ବୁଝିବା। ଯଦି ହଜାର ହଜାର ଲୋକ କୃଷକ ଅପେକ୍ଷା କରିଛନ୍ତି, ଏଠି ଗତକାଲି କୃଷକ ଜଣେ ଆତ୍ମହତ୍ୟା ହେଇଛି, ସିଏ ଆସିପାରିବେନି, ଆଗରୁ ଖବର ଦିଆହେଇଛି, ତା ମାନେ କ'ଣ? ଏ ହେଉଛି ଅହଙ୍କାର। ଏଇ ଯେଉଁ ଅହଙ୍କାର, କ୍ଷମତା ଭାବୁଛନ୍ତି ଜିଲ୍ଲାପାଳ ହେଇଛନ୍ତି। ମୁଁ କିନ୍ତୁ ଭାବୁଛି ରାଜ୍ୟ ସରକାର ଏଭଳି ଜିଲ୍ଲାପାଳଙ୍କୁ ତୁରନ୍ତ ବହିଷ୍କାର କରିଦେବା ଦରକାର।
ସରକାରଙ୍କୁ ଆଜି ଚେତାବନୀ ଦିଆଯାଉଛି, ଆଜି ଯଦି ଚାଷୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତା 10 ଦିନ ବନ୍ଦ କରାଯିବ।
ଜିଲ୍ଲାପାଳ ଜିଲ୍ଲାକୁ ପାଳିବା ପାଇଁ ଅଛନ୍ତି। 70 ଭାଗ ଲୋକ ଚାଷ କରନ୍ତି, ତାଙ୍କର ପ୍ରତିନିଧି ଭାଇମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ସେ କାହାକୁ ପାଳୁଛନ୍ତି? ଖଣି ମାଫିଆଙ୍କୁ, ମୋରମ ମାଫିଆଙ୍କୁ? ଯାଜପୁର ଜିଲ୍ଲାରେ ଅନେକ ଇନ୍ଦିରା ଆବାସ ଲୁଟ୍ ହେଇଛି, ଆକ୍ସନ ନେଲେଣି? ସେ କଥା ତ କରିପାରୁନାହାନ୍ତି। ଇନ୍ଦିରା ଆବାସ ଲୁଟ୍ ହେଇଛି କି ନାହିଁ? ଗରିବଙ୍କ ପଇସା ଏଇ ମାଫିଆ ମାନେ, ନେତାମାନେ ଖାଇଛନ୍ତି କି ନାହିଁ? ଜିଲ୍ଲାପାଳ ତାଙ୍କୁ ପାଳିବାକୁ ବସିଛନ୍ତି ଅଫିସରେ। 2-3 ହଜାର ଚାଷୀ ଭାଇଙ୍କ ପ୍ରତିନିଧି ଭାଇ ଭଉଣୀମାନେ ଏଠି ଅଛନ୍ତି, ତାଙ୍କ ପାଇଁ ତାଙ୍କ ପାଖରେ ସମୟ ନାହିଁ। କାହା ପାଇଁ ସମୟ ଅଛି?